ସେ ପାଣ୍ଡୁ ସରକାର ନା ଆପଣଙ୍କର ନା ଆମର, ସିଏ କେବଳ ତାମିଲନାଡୁର, ସିଏ ଟଙ୍କାର, ସିଏ ପୁଅ ଆଜି ଘରେ ନାହିଁ, ତା ବାପା ମା ମଲାବେଳୁ ବୁଢା ପୁଅ ବାପା ମାକୁ ଛାଡିକି, ତା ନବବିବାହିତ ସ୍ତ୍ରୀକି ଛାଡିକି, କଅଁଳା ଶିଶୁକୁ ଛାଡିକି ସେ ଦାଦନ ଖଟି ଯାଉଛି। ତାକୁ ପଚାର, ତା ସ୍ତ୍ରୀକି ପଚାର, ସିଏ କେତେ ଅଭିନୟ କରି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ସାଙ୍ଗମାନେ, ଓଡ଼ିଶାରେ ଏବେ ଗୋଟେ ଘର୍ଷଣ ଶକ୍ତି ଚାଲିଛି, ଘଣ୍ଟାକୁ ପରିବର୍ତ୍ତନ ହେଉଛି। କାହିଁକି ହେଉଛି? ଏଇଟା ହେଉଛି କଳିଯୁଗ। ଏଇଠି ଗୋଟେ ଦୋଗଲା ମଣିଷ ଆଉ ଜଣଙ୍କୁ କହିବ ଦୋଗଲା। ସଧବାକୁ ମଙ୍ଗଳସୂତ୍ର ଖଣ୍ଡେ ପିନ୍ଧିବାକୁ ମିଳିବନି, କିନ୍ତୁ ବିଧବା ଏଇଠି ହାରମାଳ ପିନ୍ଧିକି ବୁଲିବ। କାହିଁକି ବୁଲିବ? ଏଇଟା ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଛି। ଛାଡ଼ନ୍ତୁ, ଏ କଥା ତ ଅଛି, ଅଲଗା କଥା ଅଛି। ସୋସିଆଲ ମିଡ଼ିଆରେ ଆଜିକାଲି ଦୁନିଆ ନାହିଁ ନଥିବା ବାଦ ବିବାଦ ହେଉଛି, କିନ୍ତୁ ସେ ବାଦ ବିବାଦର କୌଣସି ବାଳ ଗୋଟେ ଯାଏ ଆସେ ନାହିଁ। କାରଣ ବାଳ ପୋଡ଼ିଗଲେ ଆପଣମାନେ ଜାଣିଛନ୍ତି ନା ପାଉଁଶ ନା ଅଙ୍ଗାର। ତେବେ ଆଉ ଡେରି କାହିଁକି? ଭିଡ଼ିଓଟା ଆଜିର ଏଇଭଳିଆ ଭିଡ଼ିଓ ଅଛି ଯେମିତି ଆପଣ ଦେଖିକି ଏଣ୍ଟରଟେନମେଣ୍ଟ ହେଇପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଜଲ୍ଦି ଆରମ୍ଭ କରିବା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଆପଣମାନେ ଜାଣିଛନ୍ତି ଯେ ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍ରେ ବର୍ତ୍ତମାନ କ'ଣ ହେଉଛି ନା, ଆମର ଜଣେ ଅଛନ୍ତି କ'ଣ ଜାଇଫୁଲ ଚାନ୍ଦିନୀ ନାନୀ, ସିଏ ପୁଣି ଗୋଟେ ଆସୁଛନ୍ତି ବର୍ତ୍ତମାନ ଏବେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଚାରିଆଡ଼େ ଆପଣ ଦେଖିପାରୁଥିବେ ଯେ ସିଏ ସମସ୍ତଙ୍କୁ ସବୁବେଳେ କ୍ରିଟିସାଇଜ୍ କରି କୁହନ୍ତି। ମୁଁ କହିବା କଥା, ତୁମେ ଷ୍ଟାର ପ୍ରଚାର କରୁଛ, ପଇସା ପତ୍ର ନେଇକି କରୁଛ। ପଇସା ପତ୍ର ସମସ୍ତେ ନେଉଛନ୍ତି ଆଜ୍ଞା, କେହି ମାଗଣା କରୁନାହାନ୍ତି। ହଁ, ଏ ଟାଇମ୍ରେ ସମସ୍ତଙ୍କୁ ପଇସା ମିଳେ, ସମସ୍ତଙ୍କୁ ମିଳେ। ମୋତେ ବହୁତ ଲୋକ ଆସି ପଚାରୁଛନ୍ତି, ଭାଇ ତୁମେ ବିଜେଡ଼ିର ନା ବିଜେପିର ନା କଂଗ୍ରେସର? ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ ହେଉଛି ମୋ ବୋପାର, ମୁଁ କାହାର ନୁହଁ। ମୁଁ ସେଇଥିପାଇଁ ସମସ୍ତଙ୍କୁ କହିବା ପାଇଁ ଆସିଛି, ଭାଇମାନେ ଶୁଣ ଶୁଣ ସମସ୍ତଙ୍କର, କିନ୍ତୁ କର ତୁମ ନିଜର। ଯାହା ତୁମକୁ ନିଜକୁ ପସନ୍ଦ ତୁମେ ସେଇଆ କର। ସେ ଚାନ୍ଦିନୀ କହିଲା, ସେ ଅରିନ୍ଦମ କହୁଛି, ସେ ଅନୁଭବ କହୁଛି, ବର୍ଷା ପ୍ରିୟଦର୍ଶିନୀ କହୁଛି କି ସେ ଅମୁକେ ଢିମକେ, ସେ ବାବା ରାମଦେବ କହୁଛି, ସେଗୁଡ଼ା କିଛି ଯାଏ ଆସେ ନାହିଁ। ସେଗୁଡ଼ାଠୁ କିଛି ମିଳିବାର ନାହିଁ। କାରଣ ତୁମର ନିର୍ଣ୍ଣୟ ତୁମେ ନିଜେ ହିଁ ନେବ। କୌଣସି ପ୍ରକାର ଦୋଗଲା ମଣିଷ ଦାଢ଼ିରେ ମାନେ ଅଠା ମାରିଦେଇକି ଆସିକି କହିବ ଲୁଙ୍ଗି ପିନ୍ଧିକି ନାଚ, କେବେ ତା କଥାରେ ପଡ଼ନି। ସିଏ ଶ୍ୱଶୁର ପୁଅଙ୍କର ଭାରି କିଳା। ତାଙ୍କର ଘରେ ସେପଟେ ପଛେ ଲୁଣ ନଥିବ, କିନ୍ତୁ ସିଏ ଆସିକି ତୁମକୁ ଶିଖେଇବେ ଯେ ଏଇ ଲୁଣଟା ଖାଅ, ତୁମ ଭାରି ସୁନ୍ଦର ଲାଗିବ। ତେଣୁକରି ଏଭଳିଆ କଥାଟା ଶୁଣନି। ତୁମକୁ ଯେଉଁଟା ପସନ୍ଦ ତୁମେ ସେଇଟା କର। ଆମର ଏଇ ଯେଉଁ ଅଛନ୍ତି ଚାନ୍ଦିନୀ ନାନୀ, ସିଏ କ'ଣ କରୁଛନ୍ତି ନା, ଏତେ ସୁନ୍ଦର କ୍ରିଟିସାଇଜ୍ କରୁଛନ୍ତି, ଲୋକଙ୍କୁ କଟାକ୍ଷ କରିକି କହୁଛନ୍ତି। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ନାନୀ ଲୋ, ତୋର ଏଇ ଯେଉଁ ଇଲେକ୍ସନ୍ ଗଲା ପରେ ତୁ ନା ରହିବୁ ବାଳକୁ ନା ରହିବୁ ତେଲକୁ, ଲୋକ କ'ଣ କରିବେ? ତେବେ ଚାଲନ୍ତୁ ଦେଖିବା ସେଇ ବିଷୟ ନେଇକି ଜଣେ ମାଉସୀ ଆମର କ'ଣ କହୁଛନ୍ତି। ଆଉ ସିଏ ଯେଉଁ କଥା କହିଛନ୍ତି ଆଜ୍ଞା, 100% ଠିକ୍ କହିଛନ୍ତି। ଶୁଣିଲେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ସେ ମାଉସୀ କ'ଣ ତାଙ୍କୁ ଜଡ଼ା ତେଲ ଲଗେଇ ଶୋଧିଛନ୍ତି ଟିକେ ଦେଖିଦେବା।
ଦେଖନ୍ତୁ ଚାନ୍ଦିନୀ ଭଉଣୀ, ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରି ଗୋଟେ କଥା ରଖିବାକୁ ଚାହୁଁଛି। ଆପଣ ଯୋଉ ଭିଡିଓଟି କରି ଛାଡ଼ିଛନ୍ତି, ଯୋଉ ବିଜେଡିର ଟଙ୍କା ପୁଳା ପୁଳା ନେଇକିରି ଆପଣ ଗୋଟେ ଏଡ୍ କରିଛନ୍ତି, ଯୋଉଟା କି ଆପଣଙ୍କର ତ ଓଡ଼ିଶାବାସୀ ସାରା ସପ୍ତାହରେ ଗୋଟେ ଗୋଟେ ଏପିସୋଡ ଦେଖୁଛୁ, ଏଇଟା ବି ଆମକୁ ଗୋଟେ ଏପିସୋଡ ଭଳିଆ ଲାଗିଲା। ଏଥିରେ କିଛି ରାଜନୈତିକ ବାର୍ତ୍ତା ହିଁ ନାହିଁ ଓଡ଼ିଶା ପାଇଁ। ତ ଦେଖିବାକୁ ଗଲେ ଯେ ଆପଣଙ୍କର କାମ ହେଲା ପଇସା ନିଅ, ତାମସା ଦେଖ, ବାସ୍ ତାମସା ଗୋଟେ ଦେଖେଇଛନ୍ତି ଆଉ ଲୋକମାନେ ବି ବଡ ଭରପୁର ମଜା ନେଉଛନ୍ତି। କିନ୍ତୁ ଆର ସତ୍ୟାସତ୍ୟ ଜାଣିଗଲେ
ତ ଭଉଣୀ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣ ମଧ୍ୟ ସେଇ ତାମସାଟା ହିଁ ଦେଖନ୍ତୁ, ଆଙ୍କମାନଙ୍କୁ ସିରିୟସ୍ ନିଅନ୍ତୁନି, ନା କୌଣସି ଗାଈର ନା କୌଣସି ଗୋବରର। ଖାଲି ଦେଖ, ବାକି ଏମାନଙ୍କୁ ସ୍କିପ୍ କର। କିନ୍ତୁ କର ନିଜ ଇଚ୍ଛାରେ, ଯାହା ତୁମକୁ ପସନ୍ଦ, ଯେଉଁ ପ୍ରାର୍ଥୀ ତୁମକୁ ପସନ୍ଦ, ମାନେ ଯେଉଁ ଦଳ ତୁମକୁ ପସନ୍ଦ, ତୁମେ ସେଇ ଦଳକୁ ହିଁ ଚୟନ କର। ଏମାନଙ୍କର ଏଇ ଯେଉଁ ପାଉଡ଼ର ବୋଳା ମୁହଁକୁ ଦେଖିକି, ଯେଉଁ ଢିମା ଢିମା ଆଖିକୁ ଅନେଇକି କିଛି ଲାଭ ନାହିଁ। ଇଏ ପଇସା ନେଇକି ନିଜ ଘର ଚଳେଇବେ, ତମ ଘର ଚଳେଇବେନି ଭଉଣୀ। କାହିଁକି ଚଳେଇବେନି? ଇଏ ପା ୟାଙ୍କୁ ଅଭାବ। ଆରେ ଘର କଲା ମାନେ ଘର ପଛକୁ ଆଙ୍କୁ ପୁଣି ପୋଖରୀଟେ ଖୋଳିବା ପାଇଁ ପଇସା ଅଭାବ। ତେଣୁକରି ୟାଙ୍କ କଥାକୁ ଯାଅନି। ଇଏ ସବୁ ପଇସା ନେଇ କିଏ ଲୁଙ୍ଗି ପିନ୍ଧିକି ନାଚିବ, କିଏ ସେଇଠୁ କହିବ ଯେ ନାଇଁ, କଂଗ୍ରେସ ଥିଲା ଆଡ଼ୁ ଭଲ, ଗ୍ୟାସ୍ ମିଳୁଥିଲା ଆମକୁ 400 ଟଙ୍କାର। ଶ୍ୱଶୁର ପୁଅ, ସେତେବେଳେ ଟାଇମ୍ରେ ତୋତେ ପ୍ୟାଣ୍ଟ ନାଗୁଥିଲା ସେତେବେଳକୁ 18 ସାଇଜ୍ର, ଏବେ ତ 36 ସାଇଜ୍ର ପ୍ୟାଣ୍ଟ ଲାଗିଲାଣି, ସେଇଟା ଦେଖାଯାଉନି। ଆଁ ତେଣୁକରି ୟାଙ୍କର କଥା ଅଲଗା କଥା ଅଛି। ତେବେ ଭଉଣୀ, ୟାଙ୍କ କଥାକୁ ଜମା ଧ୍ୟାନ ନିଅନି। ଦେଖିବା ଆଉ କ'ଣ କହୁଛନ୍ତି ଭଉଣୀ।
ଆପଣ ବି ଗୋଟେ ଓଡ଼ିଶାବାସୀ, ଆପଣ ଗୋଟିଏ କଥା ବୁଝିବା କଥା ଯେ ତାମିଲନାଡୁର ଯୋଉ ପାଣ୍ଡୁ ସରକାର ଏଠି ବସିଛି, ନବୀନ ସରକାର ନାଁରେ ପାଣ୍ଡୁ ସରକାର ବସିଛି, ସେ ପାଣ୍ଡୁ ସରକାର ନା ଆପଣଙ୍କର ନା ଆମର, ସିଏ କେବଳ ତାମିଲନାଡୁର, ସିଏ ଟଙ୍କାର, ସିଏ ସ୍ୱାର୍ଥର। ତ ଆପଣଙ୍କୁ କିଛି ଟଙ୍କା ଦେଲା, ଆପଣ ଆକ୍ଟିଂ
ଭଉଣୀ, ତମେ ବୁଝିପାରୁନ, ଆଉ ଓଡ଼ିଶା ଜିନିଷ କେଇ ଦିନ ଖାଇବ? ଓଡ଼ିଶା ଜିନିଷ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ସେଥିପାଇଁ ଟିକେ ତାମିଲନାଡ଼ୁ ଗଲେ କ'ଣ ହେବ ନା, ସେପଟେ ଯେଉଁ ସାମ୍ବାର, ଇଟିଲି, ଦୋସାଟା ନଥିବ କି, ସେ ଯେଉଁ ଖଟାଳିଆ ଜିନିଷଟା ଟିକେ ତାଙ୍କୁ ଟିକେ ଭାରି ପସନ୍ଦ। ତେଣୁକରି ସିଏ ଏବେ ସିଆଡ଼କୁ ପଳେଇ ଯାଉଛନ୍ତି। ଆମ ଓଡ଼ିଶାର ବରଂ ଆମ ଟୁକା ଯାଆନ୍ତୁ, ଆଉ ସୁରାଟ ଯିବେ, ଦାଦନ ଖଟିବେ, କ'ଣ ଅସୁବିଧା ହେଲା? ଯିବେ ଯଦି ଯାଆନ୍ତୁ, ଆମେ ଏଥିରେ ପ୍ରତିବାଦ କରିବାର କ'ଣ ଅଛି? ଆଉ ତମେ ଭଲ କଥା କହୁଛ ବୋଲେ, ତାମିଲନାଡ଼ୁ ଯିବେନି ଆଉ କୁଆଡ଼େ ଯିବେ ହେ? ଆଙ୍କ ପରା ଖାଇଛନ୍ତି ସେଇଠୁ, କହିବେନି କିଏ? କିଛି ଦିନ କହିବେ, ତାପରେ ମୋଡ଼ି ମାଡ଼ି ହେଇକି ଖଟ ତଳେ ପଶିଯିବେ। ଦେଖିବେ ଆଉ କ'ଣ କହିଛନ୍ତି।
କହିଲେ ଆପଣଙ୍କର ଆକ୍ଟିଂ ପାଇଁ ଆପଣଙ୍କୁ ପୁରସ୍କାର କରିବା କଥା। ତାଙ୍କେ ତ ଆପଣଙ୍କୁ ଆକ୍ଟିଂ କରେଇଲେ, ଆମେ ଆପଣଙ୍କୁ ପୁରସ୍କାର କରୁ ଆଗାମୀ ଦିନରେ ଆପଣଙ୍କର ମାନେ ନିଖୁଣ ଅଭିନୟ ପାଇଁ। କିନ୍ତୁ ଏ ଭିତରେ ଆପଣ ଯାହାର କୋହ ଉଠୁଥିବ, ସିଏ କେବେ ହେଲେ କୌଣସି ଅଭିନେତ୍ରୀକୁ ନେଇ କାମ କରିବନି।
ଓଡ଼ିଶାବାସୀ ଆଜି କୋହ ଉଠୁଛି ଯେ ଓଡ଼ିଶାବାସୀର ପୁଅ ଆଜି ଘରେ ନାହିଁ, ତା ବାପା ମା ମଲାବେଳୁ ବୁଢା ପୁଅ ବାପା ମାକୁ ଛାଡ଼ିକି, ତା ନବବିବାହିତ ସ୍ତ୍ରୀକି ଛାଡ଼ିକି, କଅଁଳା ଶିଶୁକୁ ଛାଡ଼ିକି ସେ ଦାଦନ ଖଟି ଯାଉଛି। ତାକୁ ପଚାର, ତା ସ୍ତ୍ରୀକି ପଚାର, ସିଏ କେତେ ଅଭିନୟ କରି କହିବ ନା ଠିକରେ କହିବ। ଆଜି ଯୋଉ କିଷାନ ମାନେ ଆଜି ପରେଶାନ ଅଛନ୍ତି ଓଡ଼ିଶାରେ, କୃଷକଙ୍କୁ ନା ପାଣି ଅଛି, ନା ଲିଫ୍ଟ ଇରିଗେସନ ଅଛି, ନା ଇରିଗେସନ ଅଛି, ନା ଚାଷ ଜମିରୁ ମଣ୍ଡି।
ସେଇଟା ଭଉଣୀ ଏମାନେ ବୁଝିପାରିବେ ନାହିଁ, ସେଇଟା ଏମାନେ ବୁଝିବା ପାଇଁ ନାହିଁ। କାରଣ ଆଙ୍କମାନଙ୍କର ଜଣଙ୍କର ଚାରିଟା ଲେଖା ଘଇତା ଥିବ, ଗୋଟାଏ ଅଣ୍ଡିରାର ଚାରିଟା ଲେଖା ମାଇକିନିଆ ଥିବ। ଏ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଜିନିଷ ଚାଲିଛି, ଏମାନେ ସେତିକି ଭିତରେ ହିଁ ଅଛନ୍ତି। ଏଇଟା ଭଉଣୀ ତୁମେ ବୁଝିବା ପାଇଁ ବହୁତ ଉପରୁ ତଳକୁ ଅଛି। ଆମର କେତେଟା ଅଛନ୍ତି ଛୋଡ଼ିଆ, ମଝିରେ ଗୋଟେ ଲାଗିଯାଇଥିଲା, ସିଏ ତ ଗୋଟେ ଆର୍ଟିଷ୍ଟ, ତାକୁ କାହିଁ ତୁମେ ରୋଷ୍ଟ କଲ? ଛୋଡ଼ି ପୁଅଙ୍କୁ ଏତେ ବାଧିବ କାହିଁ କହିଲେ? ଇଏ ହେଉଛନ୍ତି ସବୁ ଚାମଚା, ଇଏ ସବୁ ଚାଟିଆ ନାଗି ଅଛନ୍ତି, ସବୁ ଚଟା, ବୁଝିପାରିଲ? ପଇସା ଯୁଆଡ଼େ ଏମାନଙ୍କର ସିଆଡ଼େ, କାହିଁକିନା ଏମାନଙ୍କର କିଛି ନାହିଁ। କାରଣ ଆସିଛନ୍ତି ବାହାରୁ, ଭଡ଼ା ରହିକି ଏଇଠି ଘର ନେଇକି ଭଡ଼ା ନେଇକି ରହିଛନ୍ତି। ଓଡ଼ିଶାକୁ ସିନା ନିଜ ଦେଶ ନିଜ ସମ୍ପତ୍ତି ବୋଲି ଭାବିଲେ ସିନା ଆଙ୍କୁ କ'ଣ ଲାଗନ୍ତା। ଇଏ ପା ଭଡ଼ାଟିଆ। କାହିଁକି କହୁନ? ଗୋଟେ ଛୋଟିଆ କଥାଟେ କହୁଛି, ବଙ୍ଗାଳରୁ ଆସୁଛନ୍ତି ବଙ୍ଗାଳୀ ଲୋକମାନେ, ଏଇଠି ଚୁଡ଼ି ବେପାର କରିକି ଭୁବନେଶ୍ୱରରେ ଘର ତିଆରି କରୁଛନ୍ତି। ଏଇ ଓଡ଼ିଆ ଲୋକ ତାଙ୍କ ଘରେ ଭଡ଼ା ଅଛନ୍ତି। ଏଇଠୁ ବୁଝିପାରୁଥିବ କେତେ ଉନ୍ନତି କରୁଛନ୍ତି। କିଛିଟା ଏଇଭଳିଆ ଲୋକଙ୍କ ସକାଶେ ଆଜି ଓଡ଼ିଶା ବର୍ବାଦ ହେଇକି ପଡ଼ିଛି। ଆଉ ଟିକେ ଦେଖିବା ଭଉଣୀ କ'ଣ କହିଛନ୍ତି।
ଧାନ ଉଠା ଯାଉଛି, ଏଠାରେ ମଣ୍ଡି ବାଲା ମାଲାମାଲ, ଏଇଟା କୃଷକ ପରେଶାନ। ତେଣୁ ଆପଣ ଯଦି କୃଷକ ଯଦି ପଚାରିବେ ତୁମେ କେମିତି ଅଛ, ସିଏ ତାର କହ କଥା କହିବ, ଆକ୍ଟିଂ କାଢି କହିବନି। ଏଠି ଯଦି ଚିଟଫଣ୍ଡ ବାଲା, ରିକ୍ସା ବାଲା ବି ତାର ପଇସା ଦେଇଛି, କିନ୍ତୁ ସିଏ କ'ଣ କରିଥିଲା? ମୋ ଝିଅ ବାହା ହବ, ମୋ ପୁଅ ପାଠ ପଢିବ, ମୋର ବାପା ମାର ମଲା ପରେ କାର୍ଯ୍ୟ କରିବି। ସିଏ ଆଜି ସେ ପଇସା ହଜେଇ ପାଣ୍ଡିଆନ ସରକାର, ନବୀନ ସରକାର ସେ ଚିଟଫଣ୍ଡ ବାଲାକୁ ଯଦି ପଇସା ଧରିକି ଆଣିବ, ତ ସିଏ ଆଜି ଆକ୍ଟିଂ କାଢି କହିବନି, ସିଏ ଆପଣଙ୍କ ଭଳି ଆକ୍ଟିଂ କାଢି କହିବନି, ସିଏ ତା ମନର କଥା କହିବ। ଏଠି ଯଦି ନାରୀମାନଙ୍କୁ ଶିଶୁଠାରୁ ଆରମ୍ଭ କରି, କନ୍ୟା ଶିଶୁଠାରୁ ଆରମ୍ଭ କରି, ମହିଳା ଠାରୁ ଆରମ୍ଭ କରି, ମମିତା ମେହେର ଠାରୁ ଆରମ୍ଭ କରି ପରି ପର୍ଯ୍ୟନ୍ତ ଯେତେ ମା ମାନଙ୍କୁ ଯାଇ ପଚାରିବେ ତାଙ୍କର ଯେ ଓଡ଼ିଶାରେ ଆପଣମାନଙ୍କର ଝିଅ, ଆପଣଙ୍କର ବୋହୂ, ଆପଣଙ୍କର ଭଉଣୀ ସୁରକ୍ଷିତ, ତ ସେମାନେ
ବାহ, କୋଟିଏ ଟଙ୍କାର କଥା କହିଛନ୍ତି ଭଉଣୀ ଆପଣ। ମାନେ ଗୋଟେ ଦୁଃଖୀ ହିଁ ବୁଝିପାରିବ ଗୋଟେ ଦୁଃଖର ଦୁଃଖଟା କ'ଣ। ଆଉ ଏମାନେ କେଉଁଠୁ ବୁଝିବେ? ଇଏ ତ ପଇସା ନେଇକି କେତେବେଳେ ଲୁଙ୍ଗି ପିନ୍ଧିକି ନାଚିଲେଣି ତ କେତେବେଳେ ବାଳରେ ତେଲ କ୍ରିମ୍ ଲଗେଇ ସେ ଜୁତା ପାଲିସି ଲଗେଇକି ଦାଢ଼ିରେ ଲମ୍ବା କରିକି ଗପିଲେଣି। ଆଙ୍କ ଏମାନେ କ'ଣ ବୁଝିବେ? ପଇସା ମିଳିଲା ପକେଟକୁ ତ ବାସ୍ ଚାଟୁକାରିତା କରିବା ଆରମ୍ଭ କର ତାଙ୍କର ଚାଟ। ମୁଁ କହୁନି ଯେ ଏଇଠି ଆପଣମାନେ ଯେ ନିର୍ଦ୍ଦିଷ୍ଟ ଗୋଟାଏ ଦଳକୁ ଆପଣ ଚୟନ କରିକି ଦିଅନ୍ତୁ, ଆପଣଙ୍କ ଇଚ୍ଛା ଆଜ୍ଞା, ଭାବି ଚିନ୍ତିକି ଦେଖିକି ଦିଅ। ମୁଁ କହିବା କଥା, ଏମାନେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତୁମେ ପ୍ରଚାର ପ୍ରସାର ପାଇଁ ଅଲଗା ଅଲଗା ବହୁତ ଭିନ୍ନ ମାଧ୍ୟମ ମଧ୍ୟ ଅଛି, କିନ୍ତୁ ତୁମେ ଯେଉଁ ଜଣକୁ ଯେଉଁ ଆକ୍ଷେପ କରିକି କହୁଛ, ଏଇଟା କ'ଣ ହେବ କହିଲେ? ଆମେ ସେ ଦଳର ନୁହେଁ ବା, ତୁମେ ଚିନ୍ତା କରିବା ଆବଶ୍ୟକ ନୁହେଁ। ଆମକୁ କୌଣସି ଦଳ ପଇସା ପତ୍ର ଦେଇନି କି ଆମେ ଯାଉନୁ, କିନ୍ତୁ ଆମେ କହିବା କଥା ତୁମେ ନିଜର ଭବିଷ୍ୟତକୁ ନିଜେ ବୁଡ଼େଇ ଦେଉଛ। ଗୋଟେ କଳାକାର ଅଭିନୟ କରିବା ପାଇଁ ଆସେ, ସେ ଅଭିନୟ କରିପାରିବ, ମାନେ ପଛଆଡ଼ୁ ବାମ୍ପ ନେବ। କେତେ ବଡ଼ ବଡ଼ ଲୋକ ମରିଯାଇଛନ୍ତି, ତୁମେ କେଉଁଠି ରହିବ? ତେବେ ଦେଖିବା ଆଉ କ'ଣ କହିଛନ୍ତି ଭଉଣୀ।
ଆକ୍ଟିଂ କରି କହିବେନି, ସେମାନେ କହିବେ ନା ଆମର ମହିଳାମାନେ ଏଠି ଅସୁରକ୍ଷିତ। ଯଦି ଆପଣ କଲେ ନା ଓଡ଼ିଶାବାସୀ ବାଛିଲେ ନବୀନ, ନବୀନ 3 ନ ନେଇକିରି ଶାସନ ଗାଦି ଦେଇଦେଲେ ପାଣ୍ଡିଆନ। ଆଜି ଓଡ଼ିଶାର ସମସ୍ତ ପୁରୁଣା ବିଜେଡି ନେତା ଏଠାରେ ନିଧନ, ମହିଳାମାନଙ୍କର ନାହିଁ ସମ୍ମାନ, ଯୁବକମାନଙ୍କର ହଜି ଯାଇଛି ସ୍ୱାଭିମାନ, କୃଷକ ଏଠି ପରିଶାନ।
ବାহ, କ'ଣ କଥା ପଦେ କହିଲେ, ଦିଲ ସେ ସାଲ୍ୟୁଟ୍ ଭଉଣୀ, ମାନିବାକୁ ପଡ଼ିବ। ମାନେ ଏତେ ସୁନ୍ଦର କଥା, ଆକ୍ଚୁଆଲି କଷ୍ଟଟା ସେ ଭିତରୁ ପାଇଛନ୍ତି ନା, ତେଣୁକରି ସେ ଏତିକି କଥା ଜାଣିଛନ୍ତି। କିନ୍ତୁ ଯେଉଁ ଭୋଟ ଆଜ୍ଞା, ଆପଣଙ୍କର ଗୋଟାଏ ଭୋଟର ଦାମ ମୁଁ ଯେତିକି ଶୁଣିଛି 11 ଲକ୍ଷ ଟଙ୍କା ବୋଲି ମୁଁ ଶୁଣିଛି। ଟଙ୍କା 500ରେ 1000ରେ ଦିନକୁ 50 ପଇସାରେ ମୁଣ୍ଡ ବିକ୍ରି କରିକି ଜମା ଦିଅନ୍ତୁ ନାହିଁ। ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ କେବଳ ନିଜର। ଏଇଭଳିଆ କିଛିଟା ଯେଉଁ ଅଛନ୍ତି ଯେଉଁ ଖଡ଼ାଖିଆ ଚାଟୁକାରିତା, ଏମାନଙ୍କର କଥାକୁ ଶୁଣିବା କୌଣସି ଆବଶ୍ୟକ ନୁହଁ। ଏମାନେ ଶଳେ ପଇସା ନେବେ, ଏମାନଙ୍କର ଖାଲି ହାଇଟ୍ ମାନେ ଚେହେରା ବଢ଼ିଯାଇଛି, ନହେଲେ ଶ୍ୱଶୁର ପୁଅଙ୍କର ବୁଦ୍ଧି ଭିତରୁ ଟୋଟାଲି ଫମ୍ପରା ହେଇଯାଇଛି। ସେମାନେ ଚାହୁଁଛନ୍ତି ଯେ ଆମ ନିଜ ଦେଶକୁ, ଆମ ନିଜ ରାଜ୍ୟକୁ ବିକ୍ରି କରିଦେବା, କେଉଁଠି ଆମ ରାଜ୍ୟ ଲୋକ ଯାଆନ୍ତୁ ବାହାରେ କେଉଁଠି ମରାନ୍ତୁ। କାରଣ ସେମାନଙ୍କର ମା ଭଉଣୀ ଯେଉଁଠି ସକାଳ ସନ୍ଧ୍ୟା ପାଇଲେ କଫି ସପ୍ରେ ବସିକି ଦେଖାନ୍ତି, ଆଉ ସେମାନେ କ'ଣ ଶିଖିବେ? ଯେଉଁ ପିଲା ସିନା ବିଲକୁ ଯାଉଛି ଆଜ୍ଞା ଖଟିଆ ନାଗି, ତାର ବିଲଟାକୁ ପଡ଼ିଆ ପକେଇ ଦେଇ ଯାଇଛି ଦାଦନ ଖଟିବା ପାଇଁ, ତାକୁ ପଚାରନ୍ତୁ କଷ୍ଟଟା କ'ଣ, ତେବେ ଯାଇ ବୁଝିପାରିବେ। ଆଉ ଏମାନଙ୍କର କଥାକୁ ଜମା ଶୁଣିକି ଇଏ ହେବା ଦରକାର ନାହିଁ। ତେବେ ମୁଁ ରହିଲି ଆଜି ପାଇଁ ଏତିକି, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ।